ପ୍ରତିଶୋଧ ନିଅ।
ଝିଅ।
ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତା ଝିଅ।
ହେଲେ ସିଏ ତ ସବୁବେଳେ ପୂଜା ଅର୍ଚ୍ଚନା, ଏଇ ଦିଟା ନାଁ ଦେଇପାରନ୍ତି।
ସେଇ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟେ ଆଉ।
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ, ପ୍ରତିଶୋଧ।
ପଚାରିବି, ସତଟା କଣ ଦୀପାଳିକୁ ମୁଁ ନିହାତି ପଚାରିବି। ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ମତେ ବଞ୍ଚାଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚାଅ।
ଆଗରୁ ମତେ କହ, କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ, କିଏ ତୁ? ସତ କହ, କିଏ ତୁ? ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ମୁଁ କଣ କହୁଥିଲି ଶୁଭୁଛି ନା? ସତ କହ, କିଏ ତୁ? ଆରେ ସତ କହ, କିଏ ତୁ?
ମୁଁ ପୂଜା।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ତାକୁ ତ ଧରିନିଏ, ତାକୁ ଜମାରୁ ଛାଡ଼େନି କହ।
ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ। ମୋ କଥା ତମକୁ ପରିସ୍ଥିତି ତମେ ନିଜ ଆଖିରେ ଦେଖିପାରୁଛ ନା ନାହିଁ? ମୁଁ ତମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ ଭାଇ। ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି ଭାଇ, ମତେ ବଞ୍ଚାଅ।
ଆବେ ଯାଅ! ଆବେ ମୋର ତ ଦୁନିଆରେ କେହି ବି ନାହାନ୍ତି, ମୋର ପୁଣି ଭଉଣୀ ଆଶା କରୁଛୁ ଭାଇ? ଚାଲ ଦୂର।
ମୋର କେହି ଭଉଣୀ ନଥିଲେ ଭାଇ, ଏଇ ତମର ଏଇ ହାତରେ ରାକ୍ଷୀ ବାନ୍ଧିଛି।
ଭୁଲ କରିଛୁ, ମୋ ହାତରେ ରାକ୍ଷୀ ବାନ୍ଧିଛୁ, ଭୁଲ କରିଛୁ। ସବୁଦିନ ପାଇଁ ହାତକୁ ଅଥର କରିଦେଇଛୁ। ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ହାତରେ ରାକ୍ଷୀ ବାନ୍ଧି ପାରିବୁନି। ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ଖୁସି କରିତେ ତୋର ଯାହା ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି। ଭାଇ, ପ୍ରୋସିଡ୍।